ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜି ଆମେ କାର୍ତ୍ତିକ ବ୍ରତ ବା କେଦାର ବ୍ରତ ପୂଜା କରିବା। ତ ମୁଁ କ'ଣ କ'ଣ କରୁଛି ଏହା ପାଇଁ ଦେଖନ୍ତୁ। ଦେଖନ୍ତୁ, ତୁଳସୀ ପୂଜା ତ ସରିଛି। ବାହାର ରଙ୍ଗୋଲି, ବାକି ଏଇଟା ହେଉଛି ମୋର ମିନି ଗାର୍ଡ଼େନ୍। ଆପଣମାନଙ୍କୁ ଦେଖେଇ ନଥିଲି କେବେ ବି। ଦେଖନ୍ତୁ, କ'ଣ କ'ଣ ବନାଉଛି ପୂଜା ପାଇଁ ମୁଁ ଆପଣମାନଙ୍କୁ ସେଇ ରେସିପି ଗୁଡ଼ିକ ଦେଖେଇବି। ତ ଚାଲନ୍ତୁ ବନେଇବା। ମୁଁ ଏଥିରେ ଭାତ ପାଇଁ ପାଣି ବସେଇ ଦେଇଛି, ବାକି ଡାଲି ପାଇଁ ବି ବସେଇ ଦେଇଛି। ଭାତ ଡାଲି ପରେ ଆମେ ବାକି ଜିନିଷ ବନେଇବା, ଦେଖୁଥାନ୍ତୁ। ଦେଖନ୍ତୁ, ଡାଲି ବି ସିଝି ଯାଇଛି। ମୁଁ ଏବେ ଏଥିରେ ଛୁଙ୍କ ଦେଇଦେବି। ଛୁଙ୍କ ରଖିଛି। ଦେଖନ୍ତୁ, ଛୁଙ୍କ ପାଇଁ ମୁଁ ଛୁଙ୍କ ବି ରେଡ଼ି କରିଦେଲିଣି। ଅଛି ମାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସେମିଆ ବନେଇବି ଆଜି। ସେମିଆଟା ଭାଜିଦେବି ଫାଷ୍ଟ। ଫ୍ରେଣ୍ଡସ୍, ଡାଲି ବି ବନିଯାଇଛି। ମୁଁ ଉପରେ ଟିକେ କସ୍ତୁରୀ ମେଥି ଦେଇଦେଇଛି। ଏପଟେ ଦେଖନ୍ତୁ, ସେମିଆ ଭାଜି ହେଇଗଲାଣି। ଆମେ ଏବେ କ୍ଷୀରିଟାକୁ ବସେଇବା। ମୁଁ ଏଠି ପରିବା ଆମ୍ବିଳ ବସେଇଛି। ଏଥିରେ ମୁଁ କିଛି ମସଲା ଦେଇନି, ବାକି ମୁଁ ସିଝିବା ପାଇଁ ବସେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆମ୍ବିଳ ପାଇଁ ସବୁ ଏଇଥିରେ ମସଲା, ଲୁଣ, ଗୁଡ଼ ସବୁ ମିଶେଇକି ଦେଇଦେଇଛି। ଏବେ ଏଥିରେ ମୁଁ ଢାଙ୍କୁଣୀ ଲଗେଇଦେବି। 1ରୁ 1.5 ସିଟି ଭିତରେ ଅଲମୋଷ୍ଟ ସେ ସିଝିଯିବ। ସିଝିଲା ପରେ ଆମେ ଛୁଙ୍କ ଦେଇଦେବା, ତ ଆମର ଆମ୍ବିଳ ପ୍ରସ୍ତୁତ ହେଇଯିବ। ମୁଁ କ୍ଷୀରି ପାଇଁ ଏଥିରେ କ୍ଷୀର ବସେଇ ଦେଇଛି। କ୍ଷୀରଟା ଫୁଟିଲା ପରେ ମୁଁ ଏଥିରେ ଚିନିକୁ ଆଡ଼୍ କରିବି। ଫ୍ରେଣ୍ଡସ୍, କ୍ଷୀରି ପାଇଁ ତ କ୍ଷୀର ଫୁଟିଗଲାଣି। ମୁଁ ଏଥିରେ ଚିନିକୁ ଆଡ଼୍ କରିଦେବି। ଚିନି ଭଲ। ଦେଖନ୍ତୁ ଫ୍ରେଣ୍ଡସ୍, କ୍ଷୀରି ତ ଫୁଟି ଆସିଲାଣି। ମୁଁ ଏଥିରେ ଚିନିକୁ ଆଡ଼୍ କରିଦେଲି। ଏବେ ଆମେ ଏଥିରେ ସେମିଆକୁ ଆଡ଼୍ କରିବା। ଦେଖନ୍ତୁ ଫ୍ରେଣ୍ଡ, ମୁଁ ସେମିଆକୁ ବି ଦେଇଦେଇଛି। ଏବେ ସେମିଆକୁ ସିଝିବା ପାଇଁ ଛାଡ଼ିବା। ସେମିଆ କ୍ଷୀରିଟା ତ ବେଶୀ ସମୟ ଲାଗିବନି, କିନ୍ତୁ ହେଲେ ବି ଟିକେ ସିଝିଗଲେ ଆମେ ବନ୍ଦ କରିଦେବା। ଏଠି ମୁଁ କାଜୁ କିସମିସକୁ ଭାଜିକି ରଖିଛି, ଆଡ଼୍ କରିଦେବି। ଆଉ ମୁଁ ଅଳେଇଚ, ଗୋଲମରିଚକୁ ଗୁଣ୍ଡ କରିକି ରଖିଛି, ଆମେ ଲାଷ୍ଟରେ ଦେଇଦେବା। ଫ୍ରେଣ୍ଡସ୍, ମୁଁ ଏଥିରେ ଆମ୍ବିଳର ଛୁଙ୍କ ପାଇଁ ରେଡ଼ି କରୁଛି। ଏଥିରେ ମୁଁ ଶୁଖିଲା ଲଙ୍କା ଦେଇଦେବି, ପଞ୍ଚ ଫୁଟଣ, ଭେସୁଙ୍ଗା ପତ୍ର। ଛୁଙ୍କ ରେଡ଼ି ହେଇଗଲା। ଆମେ ଏଥିରେ ଆମ୍ବିଳକୁ ଦେଇଦେବା। ଦେଇକି ଟିକେ ସମୟ ଫୁଟେଇଦେବା, ତାପରେ ପ୍ରସ୍ତୁତ ହେଇଯିବ ଆମର ଆମ୍ବିଳ। ଫ୍ରେଣ୍ଡସ୍, ଆମର କ୍ଷୀରି ବି ରେଡ଼ି ହେଇଗଲାଣି। ଏବେ ମୁଁ ଏଥିରେ ଦେଇଦେବି କାଜୁ କିସମିସ ଭାଜିକି ରଖିଛି ଯେଉଁ। ଗୋଲମରିଚ, ଅଳେଇଚକୁ ମୁଁ ଗୁଣ୍ଡ କରିକି ରଖିଛି। ତ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା କ୍ଷୀରି। ଦେଖନ୍ତୁ, ଆମର ଆମ୍ବିଳ ବି ରେଡ଼ି ହେଇଗଲାଣି। ଏବେ ମୁଁ ବନେଇବି ପନିର ତରକାରୀ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ପନିର ପାଇଁ ମସଲା ପ୍ରସ୍ତୁତ କରିବା। ପ୍ରଥମେ ମୁଁ ଜିରା ଦେଇଦେବି। ତାପରେ ମୁଁ ଦେଇଛି କିଛି ଡାଲଚିନି, ବ୍ଲାକ୍ ପେପର, ଲବଙ୍ଗ, ଆଉ ଏଟାକୁ କ'ଣ କୁହନ୍ତି, ଷ୍ଟାର ସ୍ପାଇସେସ୍ କ'ଣ କୁହନ୍ତି ମୋତେ ଜଣା ନାହିଁ, ଏଡ଼୍ କରିଦେବା। ଷ୍ଟାର ଫ୍ଲାୱାର ହିଁ କୁହନ୍ତି ସବୁ। ଅଦାକୁ ବି ଆଡ଼୍ କରିଦେବା। ଭାଜିଦେବା। ଏବେ ଭାଜି ହେଇଗଲାଣି। ଏବେ ଆମେ ଏହାକୁ କାଢ଼ିକି ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ପନିରକୁ ମୁଁ କାଟି ଦେଇଛି, ଏହାକୁ ଟିକେ ସେଲୋ ଫ୍ରାଏ କରିଦେବା। ଦେଖନ୍ତୁ, ପନିରକୁ ମୁଁ ଭାଜି ଦେଇଛି। ଏବେ ମୁଁ କଡ଼େଇରେ କିଛି ଡାଲଚିନି, କିଛି ଜିରା ଦେବି। ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ମସଲା ଗୁଡ଼ିକୁ ଆଡ଼୍ କରିଦେବି। ଦେଖନ୍ତୁ, ଏଥିରେ ମୁଁ ଲୁଣ, ହଳଦୀ, ଜିରା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଅଳ୍ପ ଗରମ ମସଲାକୁ ଦେଇଦେଇଛି। ଏବେ ଏହାକୁ ଭଲ ଭାବେ ଗୋଳେଇ ଦେବା। ମସଲା ଭଲ ଭାବେ କଷି ହେଇଗଲାଣି। ମୁଁ ଏଥିରେ ପାଣି ଦେଇଦେବି। ଭଲ ଭାବେ ଏଇଟା ଫୁଟିଲା ପରେ ମୁଁ ପନିର ଆଉ ଆଳୁକୁ ଆଡ଼୍ କରିଦେବି। ମୁଁ ଆଳୁକୁ ସିଝେଇକି ରଖିଛି। ଦେଖନ୍ତୁ, ଗ୍ରେଭି ଫୁଟିଗଲାଣି। ଏବେ ମୁଁ ଏଥିରେ ପନିର ଆଉ ଆଳୁକୁ ଆଡ଼୍ କରିଦେବି। ଦେଖନ୍ତୁ, ଆଳୁ ଆଉ ପନିରକୁ ମୁଁ ଆଡ଼୍ କରିଦେଲି। ଏବେ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ଲାଷ୍ଟରେ ତାକୁ କସ୍ତୁରୀ ମେଥି ଦେଇକି ଓହ୍ଲେଇ ଦେବା। ଆମର ପ୍ରିପେୟାର ହେଇଯିବ ବିନା ପିଆଜ ରସୁଣରେ ପନିର ଆଉ ଆଳୁ ତରକାରୀ। ଫ୍ରେଣ୍ଡସ୍, ପନିର ଆଉ ଆଳୁର ତରକାରୀ କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆପଣମାନେ ବି ବନାନ୍ତୁ ପୂଜା ପର୍ବାଣୀ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ବନେଇବା ବିରି ବରା। ବିରିରେ ମୁଁ ଅଳ୍ପ ଲୁଣ ଏବଂ ଗୁଡ଼ ଦେଇଦେଇଛି। ଗୁଡ଼ ଦେଇକି ମିଶାଇ ଦେଇଛି। ଯଦି ଆପଣମାନେ ବିରି ବାଟିଲା ବେଳେ ପତଳା ହେଇଯାଉଥାଉଛି, ତ ସେଇଥିରେ ଆପଣ ଅଳ୍ପ ସୁଜି ମିଶାଇ ଦେବେ, ତ ଆପଣଙ୍କର ପିଠଉଟି ମୋଟା ହେଇଯିବ। ତ ଫୋନ୍ର ଚାର୍ଜ ସରିଯାଇଥିଲା ବୋଲି ମୁଁ ବନେଇ ସାରିଲିଣି ଅଲରେଡ଼ି। ଆପଣମାନଙ୍କୁ ଦେଖିବା ପାଇଁ ପୁଣି ଥରେ ବନେଇଦେବି। ଦେଖନ୍ତୁ, ହାତକୁ ଟିକେ ଓଦା କରିଦେବେ, କରିକି ବରା ଗୁଡ଼ିକ ଏଇଭଳି ଭାବେ ଦେବେ। ଜାଳ ପୁରା ସ୍ଲୋରୁ ମିଡ଼ିୟମରୁ ସ୍ଲୋ ରଖିବେ, ନହେଲେ ପୋଡ଼ିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ତ ଏବେ ପୂଜା ପାଇଁ ଷ୍ଟାର୍ଟ କରିଦେଲେଣି ନନା। ରୋଷେଇ ମୋର ହେଇଗଲାଣି। ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପୂଜା ଚାଲିଛି। ଗୋଲୁ, ଖୁସି, ବୋଉ ବସିଛନ୍ତି।
21ଟି ସୁପାରି ଗଛ କରିବ। ଗଛରେ 21ଟି ତୁଳସୀ ଲଗାଇବ। 21ଟି ନାଡ଼ ଦୁବ କରିବ। 21ଟି ପୂଜା କରିବ। ଶାଶୁମାଜନ ବାସି ବାସି 21ଟି ଘର କରିବ। 21ଟି କଡ଼ା ହଳଦୀ କରିବ। ଏହା
ହଳଦୀ।
21ଟି ବନର ଫୁଲ କରିବ। ବଟ ଫଳ 21ଟି କରିବ। ବର ବଉଳର ଚର 21ଟି।
ତ ଆମର ପୂଜା ସରିଲାଣି। ଏ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ। ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ତ ଜମା ବି ଭୁଲିବେନି। ତ thank you for watching.